ଟିମ୍କୁ ବଡ଼ ଝଟକା। ଦଳରୁ ବାହାରିଲେ ଜସପ୍ରୀତ ବୁମରା। ବୁମରାଙ୍କୁ ଦଳରୁ ବାହାର କରିବାର କାରଣ କ'ଣ? ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଅନଫିଟ୍ ବୁମରା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚୟନ କମିଟି ଦଳ ଘୋଷଣା କରିବା ପରେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଦଳରେ ଜସପ୍ରୀତ ବୁମରା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ନଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣା ଏଣ୍ଟ୍ରି ମାରିଛନ୍ତି। ଏହାକୁ ଦେଖିଲେ ଲାଗୁଛି ରବି ଶାସ୍ତ୍ରୀଙ୍କ ଭୟ ସତ ହେବାକୁ ଯାଉଛି। ରବି ଶାସ୍ତ୍ରୀଙ୍କ ଭୟ ଥିଲା କି ଯଦି ବୁମରା ଦଳରେ ରହିବେନି, ତେବେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେବା ସମ୍ଭାବନା 30% ହ୍ରାସ ପାଇବ। ବୁମରା ଟି-20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଟିମ୍ ଇଣ୍ଡିଆର ବୋଲିଂ କିଙ୍ଗ ଥିଲେ। ତେବେ ଏହାରି ଭିତରେ ଏକ ବଡ଼ ଖବର ହେଉଛି କି ଜସପ୍ରୀତ ବୁମରାଙ୍କୁ ବିସିସିଆଇ ଏବଂ ଅଜିତ ଅଗରକରଙ୍କ ତରଫରୁ ଫିଟନେସ୍ ସାର୍ଟିଫିକେଟ୍ ମିଳିଯାଇଛି। ଡାକ୍ତରୀ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଦ୍ରୁତ ବୋଲର ତାଙ୍କର ରିହାବ ସମାପ୍ତ କରିଛନ୍ତି। ତଥାପି ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀର ଡାକ୍ତରୀ ଦଳ ନିଶ୍ଚିତ କରିନାହାନ୍ତି କି ଚାମ୍ପିୟନ୍ସ ଟ୍ରଫିରେ ବୋଲିଂ କରିବାକୁ ସେ ପ୍ରସ୍ତୁତ କି ନୁହେଁ। ତେବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ହାତରେ ଅଛି ଜସପ୍ରୀତ ବୁମରା ଦଳରେ ସାମିଲ ହେବେ କି ନାହିଁ। ଏନସିଏ ରିପୋର୍ଟରେ ବୁମରା ଫିଟ୍ ଅଛନ୍ତି। ରିପୋର୍ଟ ଅନୁଯାୟୀ ଭାରତୀୟ ଦ୍ରୁତ ବୋଲର ବୁମରାଙ୍କୁ ବିପଦରେ ନ ପକାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ବୁମରାଙ୍କ ସ୍ଥାନରେ ହର୍ଷିତଙ୍କୁ ଦଳରେ ସ୍ଥାନ ଦିଆଯାଇଛି ଏବଂ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦିଆଯାଇଛି। ବୁମରା 2022 ମସିହାରେ ପିଠିର ତଳଭାଗରେ ଅସ୍ତ୍ରୋପଚାର କରିସାରିଛନ୍ତି। ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟରେ ବୋଲିଂ କରିବା ସମୟରେ ସେ ଆଉ ଏକ ଆଘାତ ପାଇଥିଲେ। ପ୍ରଥମ ଇନିଂସରେ 10 ଓଭର ବୋଲିଂ କରିବା ପରେ ସେ ବାହାରି ଯାଇଥିଲେ। ତାଙ୍କୁ ଗୋଟିଏ ମାସ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥିଲା। ଜସପ୍ରୀତ ବୁମରାଙ୍କୁ କାହିଁକି ବାଦ୍ ଦିଆଗଲା? ବିଶେଷ ସୂତ୍ର ଅନୁଯାୟୀ ବୁମରାଙ୍କୁ 5 ସପ୍ତାହ ପାଇଁ ବିଶ୍ରାମ ନେବାକୁ କୁହାଯାଇଥିଲା। ଏହାପରେ ଏନସିଏରେ ତାଙ୍କର ରିହାବ ଷ୍ଟ୍ରେଙ୍ଗଥ ଏବଂ କଣ୍ଡିସନିଂ ଟ୍ରେନର ରଜନୀକାନ୍ତ ଏବଂ ଫିଜିଓ ତୁଳସୀଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଏନସିଏ କହିଛି ଯେ ବୁମରାଙ୍କ ଡାକ୍ତରୀ ରିପୋର୍ଟ ଠିକ୍ ଅଛି। ଅଧିକାରୀ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ବୁମରାଙ୍କ ସ୍କାନ ରିପୋର୍ଟ ଠିକ୍ ଅଛି, କିନ୍ତୁ ଏନସିଏ ମୁଖ୍ୟ ନୀତିନ ପଟେଲ ଗ୍ରାଉଣ୍ଡରେ ବୁମରାଙ୍କ ପରୀକ୍ଷା କରାଯାଇନଥିବାରୁ ଅନ୍ତିମ ନିଷ୍ପତ୍ତି ଅଗରକରଙ୍କ ଉପରେ ଛାଡ଼ି ଦେଇଥିଲେ। ବୁମରାଙ୍କୁ କାହିଁକି ରଖିଲେନି ଅଜିତ ଅଗରକର? ଏନସିଏ ମୁଖ୍ୟ ନୀତିନ ପଟେଲଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବୁମରାଙ୍କ ଚିକିତ୍ସା ସରିଛି ଏବଂ ସ୍କାନ ରିପୋର୍ଟ ଠିକ୍ ଅଛି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ବେଳକୁ ସେ ବୋଲିଂ କରିବାକୁ ଫିଟ୍ ହେବେ କି ନାହିଁ ତାହା ଅସ୍ପଷ୍ଟ। ତେଣୁ ଚୟନକର୍ତ୍ତାମାନେ ରିସ୍କ ନେବାକୁ ଚାହୁଁନଥିଲେ। ନୀତିନ ଅଜିତଙ୍କ ଉପରେ ନିର୍ଣ୍ଣୟ ଛାଡ଼ି ଦେଇଥିଲେ। ଯଦି ଡାକ୍ତରୀ ଦଳ ଗ୍ରୀନ୍ ସିଗ୍ନାଲ ନଦେବେ, ତାହେଲେ ଆମେ କେମିତି ରିସ୍କ ନେବୁ? ଅହମ୍ମଦାବାଦରେ ଚୟନ କମିଟି ଅଧ୍ୟକ୍ଷ ଅଗରକର, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହା ବିଚାର କରାଯାଇଥିଲା ଯେ ସେମାନେ ଚାମ୍ପିୟନ୍ସ ଟ୍ରଫିରେ ବୁମରାଙ୍କୁ ନେବେ ନାହିଁ। Bureau report, Nandighosh digital.